ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ସମଦ୍ୱିବାହୁ ତ୍ରିଭୁଜର ଅଭ୍ୟାସ ପାଠ। ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତାଟା କେମିତି ଆମେ ସ୍ଥିର କରିବା, ଉଚ୍ଚତାଟା କିପରି ଆମେ ସ୍ଥିର କରିବା। ଗତକାଲି ଏ ବିଷୟରେ ଗୋଟିଏ ପାଠ ପଢ଼ାଯାଇଥିଲା। ସେଇ ପାଠ ଉପରେ ଏ ପାଠଟି ସମ୍ପୂର୍ଣ୍ଣ ଉପରେ ନିର୍ଭର କରୁଛି। ସେ ପାଠ ସହିତ ଆର ସମ୍ପର୍କ ରହିଛି। ତେଣୁ ତୁମେମାନେ ଲକ୍ଷ୍ୟ କର, ବ୍ଲାକବୋର୍ଡ଼କୁ ଦେଖ, ପାଠଟି ମନ ଦେଇ ଶୁଣ, ନିଶ୍ଚିତ ବୁଝିପାରିବ ଆଉ ଜାଣିପାରିବ। ପ୍ରଥମେ ଗୋଟିଏ ଆମେ ଡାଇରେକ୍ଟ ପ୍ରଶ୍ନ ନେବା, ସେ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି 36 ସେମି ଏବଂ ସମାନ ବାହୁ ଦ୍ୱୟର ପ୍ରତ୍ୟେକ ବାହୁ 82 ସେମି ହେଲେ ଏହାର ଉଚ୍ଚତା ସ୍ଥିର କର। ସେଗୁଡ଼ାକ ଆମେ ବର୍ତ୍ତମାନ ଦେଖିବା। ସମଦ୍ୱିବାହୁ ତ୍ରିଭୁଜର ଅଭ୍ୟାସ ପାଠ। ସମଦ୍ୱିବାହୁ ତ୍ରିଭୁଜର ଅଭ୍ୟାସ ପାଠ। ପ୍ରଥମେ ଗୋଟିଏ ପ୍ରଶ୍ନ ନେବା। ସେ ପ୍ରଶ୍ନ ହେଉଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି 36 ସେମି ଏବଂ ପ୍ରତ୍ୟେକ ବାହୁର ଏବଂ ସମାନ ବାହୁ ଦ୍ୱୟର ଏବଂ ସମାନ ବାହୁ ଦ୍ୱୟର ପ୍ରତ୍ୟେକ ବାହୁର ବାହୁ 82 ସେମି ହେଲେ ଉଚ୍ଚତା ସ୍ଥିର କର। ଏଇ ହେଉଛି ତୁମର ପ୍ରଶ୍ନ। ଏଇ ପ୍ରଶ୍ନଟିକୁ ଆମେ ବର୍ତ୍ତମାନ ସମାଧାନ କରିବା। ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଗୋଟିଏ ଚିତ୍ର ଅଙ୍କନ କରିବା। ସେ ଚିତ୍ରଟିକୁ ଭଲ ଭାବରେ ତୁମେ ବୁଝ। ଚିତ୍ରଟି ଯଦି ତୁମେ ଭଲ ଭାବରେ ବୁଝିପାରିବ, ତାହେଲେ ଆକୁ ଭଲରେ ସମାଧାନ କରିପାରିବ। ଗୋଟିଏ ଦେଖ, ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ସମଦ୍ୱିବାହୁ ତ ଦୁଇଟା ବାହୁ ସମାନ। ଆଉ କଣ? ଆର ନାଁ ଦିଅ ଏ ବି ସି। ଏ ବି ସହିତ ଏ ସି ସମାନ, ଆଉ ବି ସି ହେଉଛି ଭୂମି, ବି ସି ହେଉଛି ଭୂମି ହେଲା। ଆଚ୍ଛା, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମି 36 ସେମି, ତା ବି ସି ହେଉଛି 36 ସେମି। ସମାନ ବାହୁ ଦ୍ୱୟ ପ୍ରତ୍ୟେକ ବାହୁ 82, ଏଇ ଏ ବି 82 ହେଲା ବେଳକୁ ଏ ସି ମଧ୍ୟ 82 ହେଲେ ଏହାର ଉଚ୍ଚତାଟା ସ୍ଥିର କରିବା। ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବ ହେଉଛି ଉଚ୍ଚତା। ଏଇଟା ହେଲା ଭୂମି ବି ସିର ବିପରୀତ ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ ଏରୁ ଅଙ୍କିତ ଲମ୍ବ ହେଉଛି, ଏଇଟା ଅଙ୍କିତ ଲମ୍ବ, ତାର ନାଁ ଡି ଦିଅ, ତାର ନାଁ ଡି ଦିଅ। ତା ଏ ଡି ସି ହେଉଛି ସମକୋଣ, ଲମ୍ବ ଯେହେତୁ ହେଲା ସମକୋଣ ହେଇଗଲା ହେଲା। ବର୍ତ୍ତମାନ ସେଇଟାକୁ ଆମେ ବ୍ଲାକ୍ ବୋର୍ଡ଼ରେ ଉପସ୍ଥାପନ କରିବା। ଚିତ୍ରରେ ଉତ୍ତର, ଚିତ୍ରରେ କ'ଣ ହେଇଛି ଦେଖ, ଏ ବି ସମାନେ ଏ ସି ହେଉଛି କେତେ? 82 ସେଣ୍ଟିମିଟର। ଏ ବି 82 ସେଣ୍ଟିମିଟର, ଏ ସି ମଧ୍ୟ 82 ସେଣ୍ଟିମିଟର, କାରଣ ସମ ଦୁଇ ଭାଗ ଏଇଟା ହେଲା। ବି ସି ହେଉଛି ତୁମର ଭୂମି, ବି ସି ହେଉଛି 36, ବି ସି ହେଉଛି ତୁମର କେତେ? 36 ସେମି। ଯଦି ବି ସି ତୁମର 36 ସେମି ହେଲା, ବି ସିଟା ତୁମର 36 ସେମି ହେଇଗଲା। ଆଚ୍ଛା, ଏ ଡି, ଏ ଆଉ ଡି ହେଇଛି କ'ଣ?
BC ପ୍ରତି ଲମ୍ବ, ADଟା BC ପ୍ରତି ଲମ୍ବ, AD BC ପ୍ରତି ଲମ୍ବ ହେଲା, BC ପ୍ରତି ହେଲା ତୁମର ଲମ୍ବ। ଅତଏବ BD, B ଆଉ D, BD ଭୂମିର ଅଧା, ତା ଅର୍ଥ ଭୂମିର ଅଧା 36 ସେମିର ଅଧା, 36 ସେମି ବିଭକ୍ତ 2 ସମାନ 18 ସେମି। ତା ଅର୍ଥ BD 18 ସେମି, DC ହେଉଛି 18 ସେମି। ଅର୍ଥାତ୍ BD ସମାନେ DC ସମାନେ 18 ସେମି ଆସିଗଲା, 18 ସେମି। ବର୍ତ୍ତମାନ କ'ଣ କରିବା? ଆସିବା ଉତ୍ତରକୁ। ଆକୁ ନିଭେଇଦେବା, ଯେହେତୁ ଜାଗା ଆଉ ନାହିଁ, ଉପରକୁ ନିଭେଇଦେବା, ପ୍ରଶ୍ନଟାକୁ ନିଭେଇଦେବା, ନିଭେଇ ଦେଇକି ତାକୁ କରିବା। ଦେଖ ପିଲାଏ, ତାପରେ କ'ଣ ହେଉଛି ଲକ୍ଷ୍ୟ କର। ADB ହେଉଛି କ'ଣ? ସମକୋଣୀ ତ୍ରିଭୁଜରେ ABD କହିପାରିବ, ADC ମଧ୍ୟ କହିପାରିବ। ABD ସମକୋଣୀ ତ୍ରିଭୁଜରେ ABD ସମକୋଣୀ ତ୍ରିଭୁଜରେ, ଏଇ ତ୍ରିଭୁଜରେ କ'ଣ ହେଇଛି ତୁମେ ପିଲା ଲକ୍ଷ୍ୟ କର। AD ସମାନେ କ'ଣ ହେଉଛି? AD ସମାନ ହେଉଛି AB ର ବର୍ଗ, AB ର ବର୍ଗ ସହିତ ଫେଡ଼ାଣ BD ର ବର୍ଗ ହେଲା। ଆଚ୍ଛା, ଯଦି ଏ ବର୍ଗ ହେଇଗଲା, ତା ଅର୍ଥ କ'ଣ? AD ଟା ହେଉଛି କେତେ? AB ର ବର୍ଗ, AB ର ବର୍ଗ ଆଉ BD ର ବର୍ଗ। ଆଚ୍ଛା, AB ର ବର୍ଗ ହେଉଛି କେତେ? 82 ସେମିର ବର୍ଗ ଫେଡ଼ାଣ 18 ସେମିର ବର୍ଗ ରୁଟ୍, 18 ସେମିର ରୁଟ୍। ଏଠି ମଧ୍ୟ ରୁଟ୍ ଦେବ ହେଲା, 18 ସେମିର ବର୍ଗ। ଆଚ୍ଛା, 82କୁ ଯଦି 82ରେ ଆମେ ବର୍ଗ କରିବା, 82 ମିଶାଣ 18, 82 ଫେଡ଼ାଣ 18, 18ର ରୁଟ୍, 18ର ରୁଟ୍, ଏଠି ସମାନ ଚିହ୍ନ ଦିଅ, ଏଇଟା ରୁଟ୍ ହେଇଗଲା। 82 ମିଶାଣ 18ର ରୁଟ୍, 82 ଫେଡ଼ାଣ 18ର ରୁଟ୍, ଏଇଟା ସମାନ ପୁରା ସେ ଯାକେ ନେବା, 18 ରୁଟ୍ ହେଇଗଲା। ତାର କେତେ ହେବ? ସମାନ ହେଲା କ'ଣ? ଆକୁ ନିଭେଇଦେବା। ନିଭେଇ ଦେଲେ କ'ଣ ହେବ ଦେଖ, ଆକୁ ମିଶେଇ ଦେଲେ ହେବ 100, 100 ଗୁଣନ ଆକୁ ଫେଡ଼ିଦେଲେ କେତେ? 64। 82ରେ 18 ଗୁଣ, 82ରେ 18 ଗୁଣିଲେ 100, 82 18 ଫେଡ଼ିଲେ ହେଉଛି 64, 64 ନା 64 ହେଲା। 64 ଯଦି ହେଲା ତାର ରୁଟ୍ ସମାନେ ହେଲା କେତେ? 10 ଗୁଣନ 8, 10 ଗୁଣନ 8 ସମାନେ 10 ଅଷ୍ଟା 80 ସେମି। ଅର୍ଥାତ୍ ଉଚ୍ଚତା ହେଉଛି 80 ସେମି। ଆମକୁ ଉଚ୍ଚତା ସ୍ଥିର କରିବାକୁ କୁହାହେଇଥିଲା, ତେଣୁ ଆମେ ଉଚ୍ଚତା ସ୍ଥିର କଲେ। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ, ତାହେଲେ ତୁମର ଭବିଷ୍ୟତ ଯଦି ଏଇଭଳିଆ ପ୍ରଶ୍ନ ଆସେ, ତାର ଉତ୍ତର ତୁମେ ନିଶ୍ଚିତ ଭାବେ କରିପାରିବ। ଧନ୍ୟବାଦ।